ମୃଦୁ ପାନୀୟରେ cancer. Diet Coke, energy drinks, chewing gum ଖାଇବା ହୋଇପାରେ ବିପଜ୍ଜନକ। ଏଥିରେ ମିଶୁଥିବା କୃତ୍ରିମ ମିଠା ବା ଏସ୍ପାର୍ଟେମ୍ କ୍ୟାନ୍ସର କରାଇପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଜାରରେ ମିଳୁଥିବା କୋକାକୋଲା ସମେତ ଅନ୍ୟାନ୍ୟ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସରେ ଆର୍ଟିଫିସିଆଲ ସ୍ୱିଟନର ବା ଏସ୍ପାର୍ଟେମ୍ ନାମକ ପଦାର୍ଥକୁ କମ୍ପାନୀମାନେ ବ୍ୟବହାର କରନ୍ତି, ଯାହା ଡାଏଟ୍ ସୋଡ଼ା ଠାରୁ ଆରମ୍ଭ କରି ଚୁଇଙ୍ଗମ୍ରେ ବ୍ୟବହାର କରାଯାଏ। କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଥିବା ସଂସ୍ଥା International Agency for Research on Cancer ଜୁଲାଇରେ ଏହି ଏସ୍ପାର୍ଟମକୁ କ୍ୟାନ୍ସର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ଏସ୍ପାର୍ଟମ ବ୍ୟବହାର କରୁଥିବା ଫ୍ରାନ୍ସର 1 ଲକ୍ଷ ଲୋକଙ୍କ ଉପରେ ରିସର୍ଚ୍ଚ କରାଯାଇଥିଲା। ଅଧିକ କୃତ୍ରିମ ମିଠା ବ୍ୟବହାର କରୁଥିବା ଲୋକଙ୍କ ପ୍ରତି କ୍ୟାନ୍ସରର ଭୟ ଅଧିକ ଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। Diet Coke, energy drinks, chewing gum ଏସବୁ ଖାଇବା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, କାରଣ ଏଥିରେ ଯେଉଁ କୃତ୍ରିମ ମିଠା ବା ଏସ୍ପାର୍ଟମ୍ ଯେଉଁ ରହିଛି, ତାହା କ୍ୟାନ୍ସର କରାଇବାର ଯଥେଷ୍ଟ ଆଶଙ୍କା ରହୁଛି। ତେଣୁ ଯେଉଁମାନେ ମୃଦୁ ପାନୀୟ ଅଧିକ ପିଉଛନ୍ତି, ସେମାନେ ବର୍ତ୍ତମାନ ସାବଧାନ ହୋଇଯିବାର ଆବଶ୍ୟକତା ରହୁଛି, ଡକ୍ଟର କୋଟା।
ଦେଖନ୍ତୁ, ବିଜ୍ଞାନରେ ତ ନାନା ତଥ୍ୟ ସାମ୍ନାକୁ ଆସିଥାଏ। ଗୋଟେ କଥା କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଆମର ଛଅଟି କୃତ୍ରିମ ମିଠାକାରକ ଦ୍ରବ୍ୟ ଆମୋଦିତ ରହିଛି। ଆମେ ତାକୁ କହିପାରିବା ଆସ୍ପାର୍ଟେମ୍, ନିଓଟେମ୍, ଆଡଭାଣ୍ଟେମ୍, ଏସଲଫେମ୍, ସାକାରିନ୍ ଏବଂ ସୁକ୍ରାଲୋଜ। ସେଇଭଳି ଗୋଟେ ପ୍ରାକୃତିକ, ମାନେ ଆମର ଯୋଉ ଉଦ୍ଭିଦରୁ ମଧ୍ୟ ଉତ୍ପତ୍ତି ହୋଇଥାଏ, ଗୋଟେ ସ୍ୱିଟନର ମଧ୍ୟ ଆପ୍ରୁଭ ରହିଛି, ତାକୁ କୁହାଯାଏ ଷ୍ଟେଭିଆ ବୋଲି। ଆପଣ ଦେଖିବେ, ପ୍ରଥମ କରି ଯେତେବେଳେ ସୁକ୍ରାଲୋଜର କିଛି ଗୋଟେ ଷ୍ଟଡି ଆସିଥିଲା, ଯୋଉଥିରେ କ୍ୟାନ୍ସରକୁ ୟାକୁ ଲିଙ୍କ କରାଗଲା। ବର୍ତ୍ତମାନ ଯେହେତୁ ଆସ୍ପାର୍ଟେମ୍ କଥା ରହିଛି, ଆପଣ ଦେଖିବେ ଡାଏଟ୍ କୋକ୍ କଥା କୁହନ୍ତୁ, ଡାଏଟ୍ ପେପ୍ସି, ଆପଣ ଯୋଉ ଅନ୍ୟାନ୍ୟ ଏକ୍ସାମ୍ପଲ ବି ଦେଲେ, ଚୁଇଙ୍ଗମ୍ କଥା କୁହନ୍ତୁ ଅଥବା କିଛିଟି ମୃଦୁ ପାନୀୟ ଯେମିତି ଚା, ରେଡିମେଡ ଚା ମଧ୍ୟ ମିଳେ ପାଶ୍ଚାତ୍ୟ ଦେଶରେ, ସେଠି ମଧ୍ୟ ଏଇଠି ଏଇ ଯୋଉ କୃତ୍ରିମ ମିଠାକାରକ ଦ୍ରବ୍ୟଟି ବ୍ୟବହୃତ ହୋଇଥାଏ। ଏବେ 2022ରେ ଗୋଟେ ନ୍ୟୁଟ୍ରି ନାଣ୍ଟେ ଗୋଟେ ଷ୍ଟଡି ଆସିଲା, ଯୋଉଥିରେ କି ପ୍ରାୟତଃ 1 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ ଏବଂ ସେଥିରେ କୁହାଗଲା କି ପ୍ରାୟତଃ ଓଭରଅଲ କ୍ୟାନ୍ସର ପ୍ରାୟ 1.15 ଟାଇମ୍ସ ବଢିଲା। ସେଇଭଳି ବ୍ରେଷ୍ଟ ଅଥବା ସ୍ତନ କର୍କଟଟି 1.22 ଟାଇମ୍ସ ବଢିଲା। ଏବଂ ଏହି ଯୋଉ ଆସ୍ପାର୍ଟେମଟି, କିଛି ଦିନ ତଳେ ଆପଣ ମନେ ରହିଥିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଯେ ଏଥିରେ ମୋଟାପଣ ଅଥବା ମେଦବହୁଳତା ମଧ୍ୟ ବଢିବା ସମ୍ଭାବନା ରହୁଛି। ତେଣୁ ମେଦବହୁଳତା ମଧ୍ୟ ଗୋଟେ କ୍ୟାନ୍ସରର ଗୋଟେ କାରକ। ତେଣୁ ମେଦବହୁଳତା ଜନିତ କ୍ୟାନ୍ସର ମଧ୍ୟ ପ୍ରାୟତଃ କୁହାଗଲା 1.15 ଟାଇମ୍ସ ବଢୁଛି। ଏବଂ ସେଇଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିଛି ଦିନ ତଳେ ମୋଟାପଣ ଯୋଉ ଚିକିତ୍ସାରେ ଲୋକେ ଆର୍ଟିଫିସିଆଲ ସ୍ୱିଟନର ବ୍ୟବହାର କରନ୍ତି, ସେଥିରେ ଆସ୍ପାର୍ଟେମ୍ ବ୍ୟବହାର କରିବାକୁ ମନା କଲା। କିନ୍ତୁ ବର୍ତ୍ତମାନ ଯୋଉ କଥାଟି ଆସିଛି, କାରଣ 90ଟି ଦେଶରେ ଅଲରେଡି ପ୍ରଚଳିତ ରହିଛି, ଭାରତରେ ମଧ୍ୟ ବ୍ୟବହୃତ ହଉଛି ଏବଂ ଏହି ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, କିଛିଟି ପ୍ରଶ୍ନ ବି ରହିଛି ଯେ କେତେ ପରିମାଣରୁ ଅଧିକ ବ୍ୟବହାର କଲେ ତାହା କ୍ୟାନ୍ସରର କାରକ ହବ, କେତେ ପରିମାଣ ଯାଇ ଜଣେ ଖାଇପାରିବ ଏବଂ ବୟସ। ଦେଖନ୍ତୁ, ଆପଣଙ୍କର ଯୋଉ ନାନା ବୟସ ଅନୁସାରେ ମଧ୍ୟ ଡୋଜ ସେଟାକୁ ଷ୍ଟ୍ରାଟିଫାଇ କରିବାକୁ ପଡିବ। କାରଣ ଏଇ ଯୋଉ ନ୍ୟୁଟ୍ରିନାଣ୍ଟେ ଷ୍ଟଡି କହିଲା ଯେ 8 ବର୍ଷ ବ୍ୟବହାର କଲା ପରେ ଏହି ସବୁ କ୍ୟାନ୍ସରଟି ବଢୁଛି, ଯୋଉଟା ଫ୍ରାନ୍ସର ଷ୍ଟଡି। ତେଣୁ ଆଗାମୀ ଦିନରେ ତଥ୍ୟ ତ ଦରକାର, କିନ୍ତୁ ଯେହେତୁ କିଛିଟା ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଥ୍ୟ ଲୋକଲୋଚନକୁ ଆସିଛି, ତାକୁ ଗୋଟେ କ୍ୟାରସିନୋଜେନ ଅଥବା କ୍ୟାନ୍ସର କାରକ ମାନେ ଦ୍ରବ୍ୟ ରୂପେ ଯଦି ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ଆଗାମୀ ଦିନରେ କିଛିଟି ସ୍ପେସିଫିକ ରିସର୍ଚ୍ଚ ମଧ୍ୟ କରାଯିବାକୁ ପଡିବ।
ନିହାତି, ଯେମିତି ଆହୁରି ଯେମିତି ଡକ୍ଟର କୋଟା ଆପଣ କହିଲେ, ଆହୁରି ସ୍ପେସିଫିକ୍ ରିସର୍ଚ୍ଚ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଯେତେବେଳେ ଏଇ ଯେଉଁ ଲିଷ୍ଟରେ ଏସ୍ପାର୍ଟମ୍ ମଧ୍ୟ ସାମିଲ କରାଯିବ କ୍ୟାନ୍ସର କାରକ ପଦାର୍ଥ ହିସାବରେ ଯେଉଁ ତାଲିକାରେ, ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ଏବଂ ସ୍ପେଶାଲି ଡାଏଟ୍ କୋକ୍ କଥା ଆମେ କହିବା, ଡାଏଟ୍ ସୋଡ଼ା କଥା କହିବା, ଯେଉଁମାନେ ଟିକେ ଅଧିକ ଫିଟନେସ୍ କନସିୟସ୍ ଥାନ୍ତି, ସେମାନେ ଭାବନ୍ତି କି ଟିକେ ଖରାପ ପ୍ରଭାବ ଶରୀର ଉପରେ ପଡ଼ିବ ଡାଏଟ୍ ସୋଡ଼ା ବ୍ୟବହାର କଲେ। କିନ୍ତୁ ତାକୁ ଭୁଲ ପ୍ରମାଣିତ କରୁଛି ଏଇ ରିସର୍ଚ୍ଚ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ, ସେଇଟା ହିଁ ଗୋଟେ ବହୁତ ବଡ କଥା। ଦେଖନ୍ତୁ, ମାନେ anything in excess is bad, ଆମେ ସମସ୍ତେ ଜାଣିଛେ। ଆପଣ ଦେଖିବେ, ଆମେ ଯେତେବେଳେ ଡାଇବେଟିସ୍ ପ୍ରାକ୍ଟିସରେ ଲୋକଙ୍କୁ କହିଥାଉ ଯେ ଆପଣ ମଡରେଟ କ୍ୱାଣ୍ଟିଟିର ଏଇ ଯୋଉ କୃତ୍ରିମ ମିଠାକାରକ ଦ୍ରବ୍ୟ ବ୍ୟବହାର କରିପାରିବେ, ଲୋକେ କଣ କରନ୍ତି, ଯୋଉ ଆମର ଡବାରେ ମିଳେ ଆପଣଙ୍କର ଯୋଉ ଆର୍ଟିଫିସିଆଲ ସ୍ୱିଟନର, ଗୋଟେ ଯଦି କ୍ଷୀରିଟେ ପ୍ରସ୍ତୁତ ହେଲା, ସମ୍ପୂର୍ଣ୍ଣ ଡବାଟେ ଖାଲି କରିଦିଅନ୍ତି। ସେଇଟା ଉଚିତ ନୁହେଁ। ତେଣୁ ପ୍ରତ୍ୟେକ ଜିନିଷ ମଡରେସନରେ ରହିବା ଦରକାର। ଆପଣ ଦେଖିବେ, ଯୋଉ ଡାଏଟ୍ ପେପ୍ସି ଅଥବା ଡାଏଟ୍ କୋଲା, ଡାଏଟ୍ ସୋଡା ଯାହା ବି ରହିଛି, ଜେନେରାଲି ରେକମେଣ୍ଡେସନ ଥାଏ ଯେ ଆପଣଙ୍କର ଯଦି ଇଚ୍ଛା ହଉଛି କିଛି ଗୋଟେ ମିଠା ଦ୍ରବ୍ୟ ଖାଇବା ପାଇଁ, ମଝି ମଝିରେ ଏଇଟା ଆପଣ ନେଇପାରନ୍ତି। କିନ୍ତୁ ତା ବୋଲି ଏଟାକୁ ଅନଲିମିଟେଡ ଆମାଉଣ୍ଟରେ ନେବା, ନିଶ୍ଚୟ ରୂପେ ଏହି ଯୋଉ ବର୍ତ୍ତମାନ ରେକମେଣ୍ଡେସନ ଆସିବାକୁ ଯାଉଛି, ତାହା ବହୁ ମାତ୍ରାରେ ଚେକ୍ କରିବ।
ଏବଂ ବିଶେଷତଃ ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି ଡକ୍ଟର କୋଟା, ଛୋଟ ପିଲା ହୁଅନ୍ତୁ, ଯୁବବର୍ଗ, ଏମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ତେଣୁ ସେମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି।
ନିଶ୍ଚୟ। ଦେଖନ୍ତୁ, ଡାଏଟ୍ ପେପ୍ସିର ପ୍ରଚଳନ ତ ଆମେ ଜାଣିଛେ ବହୁତ ବର୍ଷ ପୁରୁଣା ନୁହେଁ। ମୁଁ ଯଦି କହିପାରିବି, ମୋର ଯେତିକି ମେମୋରି ରହୁଛି, ପ୍ରାୟତଃ ବିଗତ 8-10 ବର୍ଷ ହିଁ ରହିଛି। ତେଣୁ ଅଧିକାଂଶ ବର୍ତ୍ତମାନ ସମୟରେ ଯୋଉମାନେ ବୟସ୍କ ଲୋକ ଅଛନ୍ତି, ଅଧିକାଂଶ ଏତେ ବ୍ୟବହାର କରନ୍ତି ନାହିଁ। ବର୍ତ୍ତମାନ ଯୋଉ ହେଲ୍ଥ କନସିୟସ୍ ଲୋକ, ବିଶେଷ କରି ନେଟ୍ରେ ଦେଖିଲା ପରେ, ଯୋଉ ଆପଣ ଯେମିତି କହିଲେ ଛୋଟ ପିଲା ଯୋଉମାନେ ପିଇବା ସମ୍ଭାବନା ଅଧିକ, କାରଣ ନେଟ୍ରେ ଏହାର ଆଡଭର୍ଟାଇଜମେଣ୍ଟ ମଧ୍ୟ ଜୋର ଅଧିକ ମାତ୍ରାରେ ହୋଇଥାଏ ଏବଂ ସେମାନଙ୍କର ମାନେ ଯୋଉ ଆଗାମୀ ଦିନରେ ଲାଇଫ ମଧ୍ୟ ବହୁତ ପ୍ରୋଲଙ୍ଗଡ ରହିଛି, ବହୁତ ଦିନ ରହିଛି। ତେଣୁ ସେମାନେ ଅଧିକ ଦିନ ଖାଇବା ସମ୍ଭାବନା ରହିଛି, ଅଧିକ ମାତ୍ରାରେ ମଧ୍ୟ ଖାଇବା ସମ୍ଭାବନା ରହିଛି, ଯାହାକି ଏଇ ତ କ୍ୟାନ୍ସର ଗୋଟେ କଥା କହିଲେ, କିନ୍ତୁ ଯୋଉ ଓବେସିଟିକୁ ରୋକିବା ପାଇଁ ସେମାନେ ଡାଏଟ୍ ପେପ୍ସି, ଡାଏଟ୍ କୋକ୍ ଖାଉଛନ୍ତି, ଏହି ଆସ୍ପାର୍ଟେମ୍ ସେଇ ମେଦବହୁଳତା ସହିତ ମଧ୍ୟ ଜଡିତ ରହିଛି। ତେଣୁ ଗୋଟେ କଥା କହିବାକୁ ଚାହିଁବି ଯେ ଯେକୌଣସି ଆପଣ ଯଦି କିଛି ନିଜର ଲାଇଫଷ୍ଟାଇଲରେ ଯଦି ଡେଭିଏସନ ଅଥବା କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସବୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଷ୍ଟାଣ୍ଡାର୍ଡ ରୁଲ ହଉଛି ଆପଣ ଯାହା ବି ନଉଛନ୍ତି ମଡରେଟ କ୍ୱାଣ୍ଟିଟିରେ। Anything in excess is definitely bad for our health.
ବହୁତ ଧନ୍ୟବାଦ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।